ବନ୍ଦେ ମାତରମ୍। ସ୍ୱାଗତମ ଅପରେସନ୍ ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଅପରେସନ୍ ସିନ୍ଦୁରର ବିଜୟ ଆଜି ସମଗ୍ର ଭାରତୀୟଙ୍କ ମନରେ ଟିକିଏ ଆଶ୍ୱାସନା ଭରି ଦେଇଛି। ଆତଙ୍କବାଦୀ ପହଲଗାମର ଆତଙ୍କବାଦୀ ଘଟଣା ପରଠାରୁ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳି ଯାଇଥିଲା। ସମସ୍ତେ ଚାହୁଁଥିଲେ ଏହାର ଉଚିତ ଜବାବ ଦିଆଯାଉ। ଆଜି ତାର ଉଚିତ ଜବାବ ଦିଆଯାଇଛି ଏବଂ ଏ ଅପରେସନ୍ ସିନ୍ଦୁର ବିଜୟ ଲାଭ କରିଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଅପରେସନ୍ ସିନ୍ଦୁରକୁ ନେଇ ମୋ ମନର ଭାବକୁ ମୁଁ ଏକ କବିତାର ରୂପ ଦେଇଛି ଏବଂ ସେଇ କବିତାଟିକୁ ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଶା ଓ ବିଶ୍ୱାସ, ମୋର ଏଇ କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଏଇ କବିତାଟିକୁ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ରକ୍ତର ଜବାବ। ମୋ ମାଟି ଭାରତ ଶାନ୍ତିର ଦୂତ, ମୋ ମାଟି ଭାରତ ଶାନ୍ତିର ଦୂତ, ସର୍ବଧର୍ମକୁ ଦିଏ ସମ୍ମାନ। କିନ୍ତୁ ହେ ଆତଙ୍କବାଦୀ, ତୁମେ ଧର୍ମ ନାମରେ ନରସଂହାରିଣ, ତା ହୃଦୟକୁ କରିଲ ବିଦାରଣ, ତା ହୃଦୟକୁ କରିଲ ବିଦାରଣ। ଜାଣ ନାହିଁ ତୁମେ ଏ ମାଟି ହେଉଛି, ଜାଣ ନାହିଁ ତୁମେ ଏ ମାଟି ହେଉଛି କୋଟି ବୀର ସନ୍ତାନର ଜନନୀ। ପ୍ରାଣ ଯିବ ପଛେ ପଣକୁ ରଖିବେ, ପ୍ରାଣ ଯିବ ପଛେ ପଣକୁ ରଖିବେ, ପଛଘୁଞ୍ଚା ତାଙ୍କ ଜାତକେ ନାହିଁ, ପଛଘୁଞ୍ଚା ତାଙ୍କ ଜାତକେ ନାହିଁ। ଯେଉଁ ନାରୀଙ୍କର ମଥାର ସିନ୍ଦୁର, ଯେଉଁ ନାରୀଙ୍କର ମଥାର ସିନ୍ଦୁର ପୋଛିଥିଲ ତୁମେ ଗୁଳି ମାଡ଼ରେ, ପୋଛିଥିଲ ତୁମେ ଗୁଳି ମାଡ଼ରେ, ଆଜି ସେ ସିନ୍ଦୁର ତାହାର ଶକ୍ତି ଦେଖାଇଛି, ସେ ସିନ୍ଦୁର ତାହାର ଶକ୍ତି ଦେଖାଇଛି, ଭସ୍ମ କରି ତୁମ ଆଡ୍ଡାସ୍ଥଳୀରେ, ଭସ୍ମ କରି ତୁମ ଆଡ୍ଡାସ୍ଥଳୀରେ। ରକ୍ତର ଜବାବ ରକ୍ତରେ ଦେଇଛି, ରକ୍ତର ଜବାବ ରକ୍ତରେ ଦେଇଛି, ଏ ମାଟି ଦାୟାଦ ଯୋଗ୍ୟ ସନ୍ତାନ। କୋଟି ଭାରତୀୟ ଏକ ହୋଇ ଆଜି, କୋଟି ଭାରତୀୟ ଏକ ହୋଇ ଆଜି, ଦେଖାଇଛନ୍ତି ଏ ମାଟିର ଟାଣ, ଦେଖାଇଛନ୍ତି ଏ ମାଟିର ଟାଣ। ଅପରେସନ୍ ସିନ୍ଦୁର ଆଜି ଦେଇଛି ଆଭାସ ଯୁଦ୍ଧ ଡାକରା, ଅପରେସନ୍ ସିନ୍ଦୁର ଆଜି ଦେଇଛି ଆଭାସ ଯୁଦ୍ଧ ଡାକରା। ହେ ଆତଙ୍କବାଦୀ, ତୁମେ ଯେଉଁଠି ଲୁଚିଲେ, ହେ ଆତଙ୍କବାଦୀ, ତୁମେ ଯେଉଁଠି ଲୁଚିଲେ, ଗୋଡ଼ାଇ ନାଶିବେ। ଏହା ଏ ମାଟି ସନ୍ତାନର ଶପଥ ପରା, ଏହା ଏ ମାଟି ସନ୍ତାନର ଶପଥ ପରା। ଅଧର୍ମ ବଢ଼ିଲେ ଧର୍ମର ସ୍ଥାପନ ପାଇଁ ନିଜେ ପ୍ରଭୁ ଓହ୍ଲାଇ ଆସି, ଅଧର୍ମ ବଢ଼ିଲେ ଧର୍ମର ସ୍ଥାପନ ପାଇଁ ନିଜେ ପ୍ରଭୁ ଓହ୍ଲାଇ ଆସି, ଅଧର୍ମ ବିନାଶୀ ଧର୍ମ ପ୍ରକାଶନ୍ତି, ଉଶ୍ୱାସ ଦିଅନ୍ତି ଏ ଧରାବାସୀ, ଉଶ୍ୱାସ ଦିଅନ୍ତି ଏ ଧରାବାସୀ। ତେଣୁ ଯେଉଁ ହିନ୍ଦୁ ଭାବି ତୁମେ ନର ସଂହାରିଛ, ଯେଉଁ ହିନ୍ଦୁ ଭାବି ତୁମେ ନର ସଂହାରିଛ, ଆଜି ସେହି ହିନ୍ଦୁର ପ୍ରଭୁ ଭରସା, ଆଜି ସେହି ହିନ୍ଦୁର ପ୍ରଭୁ ଭରସା। ନିଶ୍ଚୟ ଏଥର ଆତଙ୍କବାଦର, ନିଶ୍ଚୟ ଏଥର ଆତଙ୍କବାଦର ବିନାଶ ଘଟିବ। ଏ ମାଟିରେ ଶାନ୍ତି ହେବ ପ୍ରତିଷ୍ଠା, ଏ ମାଟିରେ ଶାନ୍ତି ହେବ ପ୍ରତିଷ୍ଠା, ଏ ମାଟିରେ ଶାନ୍ତି ହେବ ପ୍ରତିଷ୍ଠା। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି ଏ ମାଟିରୁ ନିଶ୍ଚିତ ଭାବରେ ଆତଙ୍କବାଦର ମୂଳପୋଛ ହେବ ଏବଂ ଏ ମାଟିରେ ପୁଣି ସେଇ ଶାନ୍ତି ଖେଳିବ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ନମସ୍କାର, ବନ୍ଦେ ମାତରମ୍।